ଗିରଫଦାରୀ କରୁଛନ୍ତି ବୋଲି ପୋଲିସ ପ୍ରଶାସନ କହୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଗିରଫଦାରୀ ହେଇନି। 6 ଜଣଙ୍କୁ ଅଟକ ରଖିକିରି ହିନ୍ଦୁମାନଙ୍କୁ ଭୁଆଁ ବୁଲେଇବାର ଚେଷ୍ଟା କରୁଛନ୍ତି। ପୂଜା କମିଟି ବାଲାଙ୍କୁ ପ୍ରଶାସନ ଭୁଆଁ ବୁଲାଉଛି। ତେଣୁ ଆମେ ଜିଲ୍ଲାପାଳ ଏବଂ ଡିସିପିଙ୍କର ବଦଳି ଚାହୁଁଛୁ। ସିଏ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଏବଂ ଆସନ୍ତା ସୋମବାର ଦିନ ୟା ବିରୁଦ୍ଧରେ ଆମେ କଟକ ବନ୍ଦ ଡାକରା ଦେବୁ। ଯେଉଁ ଯେଉଁ ଦାବି ଆମେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ରଖିଲୁ, ଯଦି ସରକାର ୟାକୁ କଠୋର ହସ୍ତରେ ଦମନ ନ କରନ୍ତି ଏବଂ ପ୍ରଚ୍ଛଦ ପଟରେ ଯେଉଁମାନେ ରହିକିରି ଏହି ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।